ପର୍ଯ୍ୟନ୍ତ ଯାତ୍ରା ପାଇଁ ଯୋଉଟା ମଙ୍ଗଳ ହେବ ସେଟା ମୁଁ ନିହାତି କରିବି। ବିବାଦ କିଏ ଚଲେଇଛି ଆଜ୍ଞା, ସେ ନିହାତି ଭାବରେ ଆଗକୁ ଯିବ। ତେଣୁ ମୁଁ ଆଶା କରିବି ଦର୍ଶକ ଭଲ ପାଇବା ଯାତ୍ରା ଓଁକାର ସାଙ୍ଗରେ ନିହାତି ରହିବ, ଆଶୀର୍ବାଦ କରିବେ ଯେମିତି ପୁଅଟି ଯୋଗ୍ୟ ରହିବ।
ନମ୍ବର ୱାନ୍ କ୍ୟାରେକ୍ଟର ପୀୟୂଷ ତ୍ରିପାଠୀ ଆଜି ମହାଦେବପୁରରେ ପହଞ୍ଚିଛନ୍ତି। ନୂଆ ଯାତ୍ରା ପାର୍ଟି ଓଁକାର ଯାତ୍ରାକୁ ଆଜି ସହଯୋଗ କରୁଛନ୍ତି, କଣ କହିବେ?
ବିଗତ ଦିନରେ ବହୁତ ବାଦ ବିବାଦର ସାମ୍ନା କରି ଭିଡ଼ ଭିତରେ ଯୁଦ୍ଧ କରି ଜନ୍ମ ନେବାକୁ ଚେଷ୍ଟା କରିଥିଲା ଯାତ୍ରା ଓଁକାର। ମାଲିକଙ୍କର କଠିନ ପରିଶ୍ରମ, କଳାକାରମାନଙ୍କର ଅଧ୍ୟବସାୟ ଆଜି ଆପଣଙ୍କ ସାମ୍ନାରେ ନୂଆ କରି ପାର୍ଟି ଜନ୍ମ ନେଇଛି। ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ଯାହା ସାଙ୍ଗରେ ରହିବ ସେ ନିହାତି ଭାବରେ ଆଗକୁ ଯିବ। ତେଣୁ ମୁଁ ଆଶା କରିବି ଦର୍ଶକଙ୍କ ଭଲ ପାଇବା ଯାତ୍ରା ଓଁକାର ସାଙ୍ଗରେ ନିହାତି ରହିବ, ଆଶୀର୍ବାଦ କରିବେ ଯେମିତି ପୁଅଟି ଯୋଗ୍ୟ ରହିବ।
ସାର୍, ସିଧାସଳଖ ପଚାରୁଛନ୍ତି ସାର୍।
ଆପଣ କୌଣସି ପାର୍ଟି ସହିତ ଅନୁମତି ଦେଲା, ଫିର ବି ଆପଣ ଓଁକାରକୁ ଆସିଛନ୍ତି, କେମିତି କଣ?
ଆଜ୍ଞା, ଯାତ୍ରା ଇଣ୍ଡଷ୍ଟ୍ରି ଆମର ଓଡ଼ିଶା ମାଟି, ଓଡ଼ିଆ ମାଟି, ଭାଇଚାରାର ମାଟି, ତେଣୁ ଆସିବାରେ କିଛି ଅସୁବିଧା ନାହିଁ।
ସାର୍,
ବର୍ତ୍ତମାନ
ଆଜିର ଦୁନିଆରେ ଯାତ୍ରାକୁ ନେଇ ଯୋଉ ବିବାଦ ଚାଲିଛି, ସେ ବିଷୟରେ ଆପଣ କଣ କହିବେ?
ବିବାଦ କିଏ ଚଲେଇଛି ଆଜ୍ଞା, ବିବାଦ କିଏ କରୁଛି ବି ସେଇଟା ଆପଣମାନେ ଜାଣିଛନ୍ତି ଏବଂ ବିବାଦ କିଏ ବଢଉଛି ସେ କଥା ବି ଆପଣମାନେ ଜାଣିଛନ୍ତି। ତେଣୁ ସେ ପ୍ରଶ୍ନ ମତେ ପଚାରିଲେ ମୁଁ ଆଉ କଣ?
ସାର୍, ନୂଆ ଯାତ୍ରା ପାର୍ଟି ଜନ୍ମ ନେଇଛି, ପୀୟୂଷ ତ୍ରିପାଠୀଙ୍କ ଭଳିଆ ଟଲିଉଡର ନମ୍ବର ୱାନ୍ କଳାକାର ଆଜି ଏ ଜାଗାରେ ପହଞ୍ଚିଛନ୍ତି, ଏ ଯାତ୍ରାକୁ ପ୍ରମୋଟ କରୁଛନ୍ତି। ସାର୍, ଏ କଥା
ଆଜ୍ଞା, ନମ୍ବର ୱାନ୍ ଜମା ବି ନୁହେଁ। ଦର୍ଶକ ଭଲ ପାଇବା ଆଶୀର୍ବାଦ ମୋ ସାଙ୍ଗରେ ଅଛି, ସେଇଟା ସବୁଠୁ ବଡ଼ ଜିନିଷ। ତାଠୁ ଅଧିକ ମୁଁ ଆଉ କିଛି ଭାବିନି। ଯେତିକି ଦିନ ଯାଏ ବଞ୍ଚିଛି, ଯେତେ ଦିନ ଯାଏ ଦେହରେ ରକ୍ତ ଅଛି, ଯୋଉ ଦିନ ଯାଏ ଯାତ୍ରା ଚାଲିଛି, ମୋ ପାରୁ ପର୍ଯ୍ୟନ୍ତ ଯାତ୍ରା ପାଇଁ ଯୋଉଟା ମଙ୍ଗଳ ହେବ ସେଟା ମୁଁ ନିହାତି।